ସହିଦ ଯବାନ ସୁଶାନ୍ତ ଖୁଣ୍ଟିଆଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଜନ୍ମ ମାଟି କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ହେଲା ଶେଷକୃତ୍ୟ। ଶହୀଦଙ୍କ ପାର୍ଥିବ ଶରୀର ଆଜି ଗାଁରେ ପହଞ୍ଚିବା ପରେ ବିରାଟ ଶୋଭାଯାତ୍ରାରେ ପରିକ୍ରମା କରାଯାଇଥିଲା। ହଜାର ହଜାର ଜନତା ବୀର ଯବାନ ସୁଶାନ୍ତ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସାରା ପରିବେଶ। ଶହୀଦଙ୍କ ମର ଶରୀରକୁ ଶୋଭାଯାତ୍ରାରେ ନିଆଯାଇଥିଲା ଶ୍ମଶାନକୁ। ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗନ୍ ସାଲ୍ୟୁଟ୍ ଦିଆଯାଇଥିଲା। ଶେଷ ଦର୍ଶନ କରିଥିଲେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି। ଝାଡ଼ଖଣ୍ଡ ମାଓ ହମଲାରେ ଶହୀଦ ହୋଇଛନ୍ତି ସିଆରପିଏଫ୍ ଯବାନ ସୁଶାନ୍ତ। ସୁଶାନ୍ତ 2011 ମସିହାରୁ ସିଆରପିଏଫ୍ ଯବାନ ଭାବରେ ନିଯୁକ୍ତି ପାଇଥିବା ବେଳେ 2 ମାସ ତଳେ ବିବାହ କରିଥିଲେ। ସୁଶାନ୍ତଙ୍କ ଦେହାନ୍ତକୁ ମିଶାଇ ମାତ୍ର 3 ବର୍ଷ ମଧ୍ୟରେ ତାଙ୍କ ବାପା ଏବଂ ଦୁଇ ଭାଇଙ୍କର ମଧ୍ୟ ଦେହାନ୍ତ ହୋଇଯାଇଛି। ପରିବାରର ମୋଟ 4 ଜଣ ପୁରୁଷ ବ୍ୟକ୍ତିଙ୍କର ଦେହାନ୍ତ ହୋଇଯାଇଛି। 2020 ଫେବୃଆରୀ 7ରେ ବାପା ଆତୁଲ ଖୁଣ୍ଟିଆଙ୍କ ପରଲୋକ ହୋଇଥିଲା। 2022ରେ ମଝିଆ ଭାଇଙ୍କର କ୍ୟାନ୍ସରରେ ମୃତ୍ୟୁ ଘଟିଛି। ଚଳିତ ବର୍ଷ ଜାନୁଆରୀ ମାସରେ ତାଙ୍କ ବଡ଼ ଭାଇଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଖାଲି ସେତିକି ନୁହେଁ, ସୁଶାନ୍ତଙ୍କ ମା ଅସୁସ୍ଥ ହୋଇ କିଛିଦିନ ହେବ ଭୁବନେଶ୍ୱରର ଏକ ମେଡିକାଲରେ ଚିକିତ୍ସାଧୀନ ମଧ୍ୟ ଥିଲେ। ସାରା ପରିବାରରେ ଏବେ କେବଳ ଦୁଃଖ ଆଉ ଦୁଃଖ। ଦେବାଶିଷ ମହାନ୍ତି ସୁଶାନ୍ତଙ୍କ ଗାଁରେ ଉପସ୍ଥିତ ରହିଛନ୍ତି ଏବଂ ଶେଷକୃତ୍ୟ ତାଙ୍କର ସରିଛି। ଦେବାଶିଷ, ଆପଣଠୁ ଜଣାଇବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ତ ଶେଷକୃତ୍ୟ ସରିଛି, ଗାଁରେ ତ ଏକଦମ ଶୋକାକୁଳ ପରିବେଶ ଥିବ ଏବଂ ପରିବାରକୁ ଦୁଃଖର ସାଗରରେ ଭସାଇ ଦେଇ ସୁଶାନ୍ତ ଯାଇଛନ୍ତି, କିନ୍ତୁ ସିଏ ସିନା ପଞ୍ଚଭୂତରେ ବିଲୀନ ହୋଇଛନ୍ତି, କିନ୍ତୁ ସବୁଦିନ ପାଇଁ ତାଙ୍କର ତ୍ୟାଗ ବଳିଦାନ ଅମର ହୋଇ ରହିବ ସମସ୍ତଙ୍କ ମନରେ। ଦେବାଶିଷ।
ସୁପ୍ରିୟା, ଦେଖନ୍ତୁ, ମୁଁ ଯାହା ପୂର୍ବରୁ ମଧ୍ୟ କହୁଥିଲି ଯେ ପ୍ରିୟ ସୁଶାନ୍ତଙ୍କୁ ହରାଇ ସମସ୍ତେ ସ୍ତବ୍ଧ ଏବଂ ମ୍ରିୟମାଣ। ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଟିକେ ଭିଜୁଆଲ୍ସ ଆପଣଙ୍କୁ ଦେଖେଇବେ ଯେ ତାଙ୍କ ପାର୍ଥିବ ଶରୀର ବର୍ତ୍ତମାନ ଅଗ୍ନି ସଂଯୋଗ କରାଯାଇଛି ଏବଂ ତାଙ୍କ ପୁତୁରା ଅଗ୍ନି ସଂଯୋଗ କରିଛନ୍ତି ଏବଂ ତାଙ୍କର ଶେଷକୃତ୍ୟ ଆରମ୍ଭ ହୋଇଯାଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ କରାଯାଉଛି ଏବଂ ତାଙ୍କର ଏଇ ତ୍ୟାଗ ବଳିଦାନକୁ ସାରା ରାଜ୍ୟ ମନେ ରଖିବ ଏବଂ ଆନନ୍ଦପୁର ମନେ ରଖିବ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଯେ ପ୍ରିୟ ସୁଶାନ୍ତ ଆଜି ଛାଡି ଚାଲିଗଲା, ଏତେ ଜଲ୍ଦି ଛାଡି ଚାଲିଗଲା ବୋଲି ସେ ଏକଥାକୁ ବିଶ୍ୱାସ କରିପାରୁନାହାନ୍ତି କେହି ଏବଂ ପୁରା ଗାଁ ଆଜି ସ୍ତବ୍ଧ ହୋଇଯାଇଛି ଏବଂ ସମସ୍ତଙ୍କ ଆଖିରେ ଲୁହ। ନିଜ ପ୍ରିୟ ପୁଅକୁ ହରାଇ, ପୁତୁରାକୁ ହରାଇ, କିଏ ନିଜ ନାତିକୁ ହରାଇ। ଆମେ ଅନେକ ପ୍ରତିକ୍ରିୟା ନେଇଥିଲୁ, ସମସ୍ତଙ୍କ ଆଖିରେ ଲୁହ ଏବଂ ମନରେ କୋହ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣ ଦେଖୁଛନ୍ତି ପଞ୍ଚଭୂତରେ ଲୀନ ହେଇଯାଇଛନ୍ତି ସୁଶାନ୍ତ, କଣ କହିବେ? ଆପଣଙ୍କ ନିଜ ପରିଚୟ ସୁଶାନ୍ତ ହରେଇଛନ୍ତି ତାଙ୍କୁ, ଆଉ ଆପଣମାନେ ସୁଶାନ୍ତଙ୍କୁ ଦେଖିବାକୁ ପାଇବେନି।
ମୁଁ ବିଚିତ୍ର କୁମାର ଚକ୍ର, ଜଣେ ଆଇନଜୀବୀ ତଥା ସାମାଜିକ କର୍ମୀ। ଫୁଲ ମଉଳିଲେ ବାସ ସରିଯାଏ, ସପନ ହଜିଲେ ମିଳେ ନା, ବସନ୍ତ ସରିଲେ କୋକିଳ ଗାଇନା, ଚାଲିଗଲା ଦିନ ଫେରେନା। ଗୋଲାପ ଫୁଲରେ ବିଛଣା ବିଛାଇ କେହି ବଡ଼ ହେଇନାହିଁ, ଦୁଃଖରେ ଜୀବନ ସେ ଗଡ଼ି ଶିଖି ସୁଖ ତୁଆ ତା ପାଇଁ। ଆଜି ସହିଦ ସୁଶାନ୍ତ ଖୁଣ୍ଟିଆ ଆନନ୍ଦପୁର ମାଟିର କଞ୍ଚ ମାଟିରୁ ଆଜି ତା ଦେହତ୍ୟାଗ କରିଛି, ବଳିଦାନ ଦେଇଛି ଦେଶ ପାଇଁ, ଓଡ଼ିଶା ପ୍ରଦେଶ ପାଇଁ, କେନ୍ଦୁଝର ଜିଲ୍ଲା ପାଇଁ, ମା ତାରିଣୀ ପାଇଁ, ଧରଣୀ ମାଟି ପାଇଁ, ବୈତରଣୀ କୂଳ ପାଇଁ। ସେ ସାରା ଆନନ୍ଦପୁର ଆଜି ଗର୍ବିତ ଅନୁଭବ କରୁଛି ତାର ହରିଛି ସୁଶାନ୍ତ ଖୁଣ୍ଟିଆକୁ। ସମସ୍ତଙ୍କ ଦେହ ଭିତରେ କୋହ, ଆଖିରେ ଲୁହ, ମନରେ ଗର୍ବିତ ଅଛି ଯେ ସୁଶାନ୍ତ ଖୁଣ୍ଟିଆ ଅମରେ ଯୋଉ ନାରା ଦେଇ ଆସୁଥିଲେ ଶୈଲଙ୍ଗ ଠାରୁ ଦେଖିଥିବେ ଆପଣ ଶାଳପଡ଼ା, ଆନନ୍ଦପୁର, ଘସିପୁରା, ସବୁ ସାରା ମାଟି, ସାରା ଓଡ଼ିଶା ପ୍ରଦେଶ, ସାରା କେନ୍ଦୁଝର ଜିଲ୍ଲା, ମା ତାରିଣୀ ମାଟି, ଧରଣୀ ଭୂଇଁ ଆଜି ଗର୍ବିତ ଅନୁଭବ କରୁଛି। ସୁଶାନ୍ତ ଆମ ପାଖରୁ ଚାଲି ଯାଇଛି ସତ, ତା ମାର କୋଳରୁ ଛୁଆଟିକୁ ନେଇଯାଇଛି ସତ, ସ୍ତ୍ରୀ ହାତରୁ ଅତି ନିକଟରେ ବାହାଘର ସରିଛି, ସେଥିରୁ ତା ସ୍ୱାମୀକି ନେଇଯାଇଛି ସତ, ସବୁ ପରେ ସ୍ତ୍ରୀ ଗର୍ବ କରୁଛି, ବାପା ଗର୍ବ କରୁଛି, ମା ଗର୍ବ କରୁଛି, ମା ମାଟି ଗର୍ବ କରୁଛି, ଆନନ୍ଦପୁର ଗର୍ବ କରୁଛି, ଆନନ୍ଦପୁର କଲେଜ ଗର୍ବ କରୁଛି, ତା ସ୍କୁଲ ଗର୍ବ କରୁଛି, ତା ସାଙ୍ଗ ସାଥୀ, ଓକିଲ ସମାଜ, ସାମ୍ବାଦିକ ବନ୍ଧୁ, ଶିକ୍ଷକ ଜୀବ ସମସ୍ତେ ଗର୍ବ କରୁଛି। ଅମର ଆତ୍ମାର ସଦ୍ଗତି ନିମନ୍ତେ ବିଶ୍ୱ ସ୍ରଷ୍ଟାଙ୍କର ପରେ ଯୋଡ଼ହସ୍ତ କରି ପ୍ରଣାମ କରୁଛି। ଦୁଃଖ ଅସଲରେ ସହିଦ ସୁଶାନ୍ତ ଖୁଣ୍ଟିଆ ଅମର ରହେ। ଆନନ୍ଦପୁର ଗର୍ବ କରେ, ଆନନ୍ଦପୁର ସ୍ୱାଗତ କରେ ସହିଦ ଯବାନ ବଳିଦାନ ସୁଶାନ୍ତ ଖୁଣ୍ଟିଆ ଅମର ରହେ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ଯାହା ଆପଣମାନେ ଅନୁଭବ କରୁଥିବେ, ହୁଏତ ଆପଣଙ୍କ ପାଟିରେ ମନସାଙ୍ଗ ଚିନ୍ତିତ ବାକ୍ୟଂ ବଚସାନ ପ୍ରକାଶ, ଆପଣମାନେ କହିପାରୁନାହାନ୍ତି। ମୁଁ ଲକ୍ଷ୍ୟ କଲିଣି 50 ଜଣ ଖଣ୍ଡେ ଚେତା ବୁଡ଼ିକି ଘରକୁ ଗଲେଣି। ଆଜ୍ଞା, ପ୍ରଶାସନ ଗୋଟେ ସାଧାରଣ ଲୋକକୁ ଯେମିତି ଶହୀଦ କି ଦିଆଯାଏ, ସତ୍କାର କରାଯାଏ, ଅନ୍ତ୍ୟେଷ୍ଟିକ୍ରିୟା କରାଯାଏ, କରାଯାଉ ନାହିଁ। ଇଏ ଆଜ୍ଞା କେନ୍ଦୁଝର ଜିଲ୍ଲାର ଗର୍ବ, ଓଡ଼ିଶା ପ୍ରଦେଶର ଗର୍ବ, ଭାରତ।
ପ୍ରଶାସନ କଣ କରିଥାନ୍ତା ଭାବୁଛନ୍ତି, କଣ?
ନିଶ୍ଚିତ ଆପଣ ଦେଖନ୍ତୁ, ଆପଣ ଦେଖିଥିବେ, ଆପଣମାନେ ଏ ମାଟିର ସନ୍ତାନ। ଆପଣ ଯଦି ଆପଣ ଘରର ପୁଅକୁ କି ମାକୁ ବାପାକୁ ଯେତେବେଳେ ଦେହତ୍ୟାଗ ପରେ ଆଣନ୍ତି ବୈତରଣୀକି, ଆପଣ ପରିବାର କେବେ ଆସେ। କିନ୍ତୁ ଶହୀଦ ଆଜି ସୁଶାନ୍ତ ଖୁଣ୍ଟିଆ ଗୋଟେ ପରିବାର ଭିତରେ ସୀମିତ ହୋଇନି, ସାରା ଭାରତ ନିଶ୍ଚିତ ପ୍ରଶାସନ ବାରିକେଡ ଥାନ୍ତା, ଆଜି ଖରା ଏଠି ପଡ଼ିନଥାନ୍ତା।
ପ୍ରଶାସନିକ ବ୍ୟବସ୍ଥା ଟିକେ ହେଇଥାନ୍ତା।
ଆଜି ଝାଡ଼ଖଣ୍ଡରୁ ଆସିଥିବା ପ୍ରଶାସନିକ ଅଧିକାରୀ ମାନେ, ସିଆଇଏଫ୍ ମାନେ, ସିଆପିଏଫ୍ ମାନେ, ଓଏସ୍ଏଫ୍ ମାନେ କଣ ଭାବୁଥିବେ, ଆନନ୍ଦପୁର ମାଟିକି ଆଜି ଅପମାନ କରିଛନ୍ତି।
ଗୋଟିଏ ପଟେ ସୁପ୍ରିୟା ଦେଖୁଥିଲେ ଗର୍ବ ଅନୁଭବ କରୁଛନ୍ତି ଏବଂ ନିଜ ପ୍ରିୟ ପୁଅକୁ ହରାଇ ସମସ୍ତେ ଗୋଟିଏ ପଟେ ମ୍ରିୟମାଣ ହେଇଛନ୍ତି, କିନ୍ତୁ ଗୋଟିଏ ପଟେ ଗର୍ବ ଏବଂ ଯେ ତାଙ୍କର ପୁଅ ଯେ ମାଟି ପାଇଁ ଆଜି ବଳିଦାନ ଦେଇଛି, ଅନ୍ୟପଟେ ପ୍ରଶାସନିକ ଅବ୍ୟବସ୍ଥାକୁ ନେଇ ଯଥେଷ୍ଟ।
ନିଶ୍ଚିତ ଭାବରେ ଗର୍ବ ଯେତିକି ଦୁଃଖ ବି ତାଠୁ ଅଧିକ ରହିଛି, କାହିଁକିନା ପରିବାରର ବର୍ତ୍ତମାନ ଯୋଉ ପରିସ୍ଥିତି, ଚାରି ଚାରି ଜଣ ପୁରୁଷ ପରିବାରରୁ ଚାଲି ଯାଇଛନ୍ତି ଏବଂ ସମସ୍ତେ ଆଜି ଏକଥା କହୁଛନ୍ତି ଯେ ସହିଦ ଯବାନ ଅମର ରହେ। ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ଦେବାଶିଷ ମହାନ୍ତି ସୁଶାନ୍ତଙ୍କ ଗାଁରୁ ଆମକୁ ଅଧିକ ସୂଚନା ଦେଉଥିଲେ।